ତୁ କଣ ଚାହୁଁ ସେ ବଞ୍ଚି ଯାଉ?
ହଁ, ମୁଁ ଚାହେଁ ସେ ବଞ୍ଚି ଯାଉ।
ତାହେଲେ କହ, ତାକୁ କେବେ ଗାଳି ଦବୁନି?
ନା ନା, ମୁଁ ତାକୁ ଆଉ କେବେ ବି ଗାଳି ଦେବିନି।
ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବୁନି?
ସେ ଦିଦି ପାଖକୁ ଆଉ ମୁଁ ଜମାରୁ ପାଠ ପଢିବାକୁ ପଠେଇବିନି।
ଏଇ ବଞ୍ଚିଗଲି।
ଅନନ୍ତା।
ଇଲୋ ବୋଉ, ତୁ କଣ ମତେ ସେ ଗପ ବହିର ଅନନ୍ତା ବୋଲି ଭାବିଛୁ କି? ଆଲୋ, ମୁଁ ଏତେ ବୋକା ନୁହଁ ବା। ଆଲୋ, ମୁଁ ଏତେ ବୋକା ନୁହେଁ ଯେ ସେ ଘାଇର ବାଲି ମାଟିରେ ଯାଇ ପୋତି ହେଇଯିବି। ଇଲୋ ହେ, ପଣ୍ଡା ଦିଦି ପରା ମତେ ସେ ଗପଟା ଶିଖେଇଛି। ସେଦିନ ସେ ଅନନ୍ତାକୁ ଲୋକମାନେ ଘାଇର ବାଲି ମାଟିରେ ପୋତି ଦେଇଥିଲେ। ହେଲେ ଆଜି ଲୋକମାନେ ମତେ ଘାଇର ବାଲି ମାଟିରେ ପୋତିବା ପୂର୍ବରୁ ଆଲୋ ମୁଁ ପା ଖସିକି ପଳେଇଯାଇଛି।
ହେ ଭଗବାନ, ମୋର ଏବେ ଜୀବନ ଚାଲି ଯାଇଥିଲା।
ଏ ବୋଉ, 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 ତୁ ମତେ ଶପଥ କରୁଛୁ ତୁ ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବୁନି?
ନା ନା।
ମାଉସୀ, ମାଉସୀ, କୁଆଡେ ଗଲ ମ? ଆରେ ଅନନ୍ତା, ତୁ?
ହଁ, ମୁଁ। ଆଚ୍ଛା, ତମେ କୁଆଡେ କହିଲ?
ଏଇ ଯା ଗାଁ ଲୋକମାନଙ୍କ ପାଖରୁ ଶୁଣିକି ଆସିଲି।
ହେ, ତମେ ଯାହା ଶୁଣିଲ ଶୁଣିଲ, ମୋର ତମ ସାଙ୍ଗରେ ଆଉ କଥା ହେବାର ନାହିଁ।
ହଁ।
ଏଇଠି ମୋ ବୋଉ କହିଛି ମୋର ଆଉ ତମ ପାଖକୁ ପାଠ ପଢିବାକୁ ଯିବାର ନାହିଁ।
ମାଉସୀ, ତମେ ତାକୁ ଏ କଥା କହିଛ?
ବୋଉ, ତୁ ମତେ ଏ କଥା କହିନୁ?
କାଇଁ, ନାଇଁ ତ, ମୁଁ ତ ଏ କଥା କହିନି।
ଏ ବେଇମାନ ବୋଉ, ଆଲୋ ଏବେ ପରା ଶପଥ କରୁଥିଲୁ, ଏବେ ପୁଣି ମନା କରୁଛୁ କଣ ଯେ?
ଇରେ ମୂର୍ଖ, ତୁ କେମିତି ବଞ୍ଚିକି ଆସିଲୁ କହିଲୁ?
କେମିତି?
ସେଦିନ ସେ ଦିଦି ସେ ଗପ ଶୁଣେଇଥିଲା, ଏଇଥିପାଇଁ ନା।
ହଁ।
ଦେଖିଲୁ ତ ପାଠର ମହତ୍ଵ କେତେ।
ହେଲେ ବୋଉ।
ଚୁପ୍ ରହ, ତୋ କଥା ମୁଁ ଜମା ଶୁଣିବିନି।
କଣ ଚୁପ୍ ରହ?
ଦିଦି, ଆଜିଠାରୁ ମୋ ଅନନ୍ତା ତମରି ପାଖରେ ପାଠ ପଢିବ।
ଏ ବୋଉ, ମୋ କଥା ଟିକେ ଶୁଣ।
ଜମା ନା, ଜମା ନୁହଁ, ତୋ କଥା ମୁଁ ଜମା ଶୁଣିବିନି।
ଏ ବୋଉ, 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 ଛାଡ଼ ଛାଡ଼ କହୁଛି। ଆରେ ଛାଡ଼ ମତେ। ମତେ ତମେ କୁଆଡେ ନେଇକି ଯାଉଛ?
ଚାଟଶାଳୀ।
ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଦେଖିଆ ତୁ କେମିତି ଯିବୁନି।
ମୁଁ ଲୁଚିକି ପଳେଇବି।
କୁଆଡେ? ଚାଲ ପଢିବୁ, ଚାଲ।
ମୁଁ ପଢିବି।
ତୁ ଅଳ୍ପ ପଢିବୁ।
ହଉ ହେଲା, ମୁଁ ପଢିବି ଯେ, ହେଲେ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ।
କୋଉ କଥା?
ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବାକୁ ଯିବି, ଏକୁଟିଆ ଜମା ଯିବିନି।
କାହିଁକି, କଣ ପାଇଁ?
ମତେ ଲାଜ ମାଡୁଛି ଆଉ।
ଲାଜ ଲାଗୁଛି? ହେଇ ବା, ତତେ କଣ ପାଇଁ ଲାଜ ଲାଗୁଛି?
ତମେ ଏକୁଟିଆ ପାଠ ପଢେଇଲେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଲାଜ ମାଡୁଛି।
ଆଚ୍ଛା, ଏବେ ତୁ ଏକୁଟିଆ ଅଛୁ।
ହଁ।
ତୋ ଦେହରେ ହାତ, ତୋ ଗାଲରେ ହାତ ମାରିବି।
ମୋ ବୋଉକୁ କହିଦେବି। ମୋ ବୋଉକୁ କହିଦେବି।
ଦେଖିବା ତତେ ଲାଜଟା କେମିତି ଲାଗୁଛି।
ମୋ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତ ମୋର ମନେ ନାହିଁ। ତମେ ଯୋଉଦିନ ତମେ କହିଦିଅ, ଏତେ ମିଠା ଲାଗେ କାହିଁ ପାଇଁ?
ଇଲୋ ବୋଉ ଲୋ।
ଦିଦି, ଛାଡ଼, ଛାଡ଼ ମତେ, ଛାଡ଼ କହୁଛି। ତମେ ତ ଜାଣିଛ ଆମ ମା ପୁଅଙ୍କ ଏ ଦୁନିଆରେ କେହି ବି ନାହାନ୍ତି। ଆମ ସୁଖ ଦୁଃଖରେ ସାହା ହେବାକୁ କି ମାଡ଼ ଖାଇଲେ ଆହା ବୋଲି ପଦେ କହିବାକୁ କେହି ହେଲେ ନାହାନ୍ତି। ଏ ଦିଦି, ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ଏମିତି ପାଗଳି ଭଳି ହୁଅନ। ଯଦି ଗାଁ ଲୋକମାନେ ଏ କଥା ଜାଣିବେ ନା, ଆମ ମା ପୁଅ ଦି ଜଣଙ୍କ ଗୋଡ଼ ହାତ ବାନ୍ଧି ଜୁଣେଇ ନଈକି ଫିଙ୍ଗି ଦେବେ, ଆମ ଘରେ ନିଆଁ ଲଗେଇଦେବେ। ମୁଁ ଏଥର ଆସୁଛି ଦିଦି, ପରେ ଦେଖା।
ଏ ଏ ଏ ଏ ଏ ଶୁଣ, ତୁ ଯଦି ମତେ ଆଜି I love you ନ କହିବୁ ନା, ତାହେଲେ ମୁଁ ଦେଖେଇବି।
ଦେଖେଇଦବ?
ହଁ।
ଏ ଦିଦି, ତମେ କଣଟା ଦେଖେଇଦବ?
ଏଇଆ ମୋ ହାତରେ ଲେଖା ହେଇଥିବା ତୋରି ନାଁଟା।
ମାନେ?
ମାନେ ଅ ନ ତ। ଶୁଣ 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 ଶୁଣ, କୁଆଡ଼େ ଯାଉଛୁ? I love you ବୋଲି କହ।
କଣ କହିବି?
I love you ବୋଲି କହ।
ମୁଁ କହିବିନି, ମତେ ଲାଜ ମାଡୁଛି।
କହିବୁନୁ ତ?
ନା।
କହିବୁନୁ ତ?
କହିବିନି ତ ଆଉ।
ତାହେଲେ ଦେଖ ପ୍ରଚାର ଗାଡ଼ିଟା କେମିତି ବୁଲା।
କୁଆଡ଼େ?
ଏ ଗାଁ ବାଲା, ଶୁଣ ଶୁଣ ଶୁଣ।
ଏ ନାଇଁ ନାଇଁ, ଏ ଦିଦି, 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 ଶୁଣ ଶୁଣ ଶୁଣ, ଏ ଗାଁ ଲୋକମାନେ ଜାଣିଲେ ମତେ ବଳି ପକେଇଦେବେ। ତମେ ଏମିତି କାଇଁ ହଉଛ?
କାଇଁ ହଉଛ? ତାହେଲେ I love ୟୁଟା କହିଦଉନୁ।
ହଁ, I
ତାପରେ କଣ?
ଲଭ
ତାପରେ କଣ?
ୟୁ ହେଲା।
ହୁଁ, ହେଲାନି।
ହେଲାନି?
ଆରେ ଭଲସେ ଟିକେ କହ।
ଆଉ କେମିତି କହିବି କହୁନ?
ଯେମିତି ପ୍ରେମିକମାନେ ପ୍ରେମିକା ମାନଙ୍କୁ ପ୍ରପୋଜ କରନ୍ତି, ରୋମାଣ୍ଟିକ ମୁଡରେ କହ I love you.
କଣ କହିଲ? ମୁଡ? ଏ ମୁଡ ଫୁଡ ମୋର ହବନି।
ହବନି ତ?
ନା।
ହବନି ତ?
ନା।
ତାହେଲେ ଚାଲିଲି।
କୁଆଡ଼େ?
ଗାଁ ବାଲାଙ୍କ ପାଖକୁ ଚାଲିଲି।
ନାଇଁ ନାଇଁ ନାଇଁ।
ଶୁଣ ଶୁଣ ଶୁଣ।